ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ବ୍ଲଗ୍। ମୁଁ ଯେହେତୁ ସକାଳୁ ସକାଳୁ ସବୁ କାମ ସରିଯାଇଛି, ଇସୁ ବି ସ୍କୁଲକୁ ପଳେଇ ଆସିଲାଣି। ହେଲାଣି 11:30 ହେଇଗଲାଣି, 12ଟା ବାଜିବ। ମୁଁ ବି ହାଟରୁ ଯାଇ ପରିବା ଫରିବା ସବୁ ନେଇ ଆସିସାରିଛି। ପରିବାର ଯେଉଁ ରେଟ୍, ଇସୁ କ'ଣ କରୁଛି ଦେଖନ୍ତୁ। ଇଏ ଇସୁ ବାଟୁଛି ଶିଳରେ। ବାସ୍, ମୋର ଏଇନା ମନେ ପଡ଼ିଗଲା ବ୍ଲଗିଂ କରିବା ପାଇଁ, ଟିକେ କହିଲି ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେବା। ବାସ୍, ଏଠି ମୋର ରୋଷେଇ ଚାଲିଛି ସବୁ। ଛତୁ ଡାଲି ବି କରିଦେଇଛି। ବାସ୍, ଫୁଟି ଭାତ ବି ଏଠି କରିଦେଇଛି। ଶାଗ ଭଜା ହେବ, ଛତୁ ଟିକେ ହେବ। ବାସ୍, ଲାଇନ୍ ନାହିଁ, ଲାଇନ୍ ପଳେଇ ଯାଇଛି। ତାପରେ ଶିଳରେ ଏମିତି ବାଟିଲେ ଶିଳ ଟେଷ୍ଟ ବି ବହୁତ ବଢ଼ିଆ। ଶିଳରେ ଟିକେ ବାଟି ଦେଉଛି। ବାସ୍, ଶିଳ ଟେଷ୍ଟ ପୁରା ମସ୍ତ ଟେଷ୍ଟ, ମାନେ ଏତେ ସୁନ୍ଦର ଟେଷ୍ଟ। ଏ ପଡ଼ିଗଲା। ବହୁତ ହିଁ ଟେଷ୍ଟ। କାହାକୁ ଶିଳ ବଟା ଟେଷ୍ଟ ଭଲ ଲାଗେ, ମୋତେ ଆପଣ କହିବେ। ଶିଳରେ ଯେଉଁ ଟେଷ୍ଟ, ଗାଁରେ ସମସ୍ତେ ଏବେ ତ ମାନେ ପୁଣି ମାନେ ବହୁତ ପୁରୁଣା ଦିନକୁ ପଳେଇ ଯାଉଛନ୍ତି, କାରଣ ପିତ୍ତଳରେ ଏବେ ସବୁ ଖାଇଲେଣି। ପିତ୍ତଳ ମାଟିରେ ଏବେ ସବୁ ରୋଷେଇ ହେଲାଣି। ଆଗେ ତ ଆମ ଜେଜେମା ବେଳେ ତ ସେମିତି ହେଉଥିଲା ରୋଷେଇ, କିନ୍ତୁ ପୁଣି ମଝିରେ ଗ୍ୟାପ୍ ହେଇଯାଇଥିଲା, ପୁଣି ଏବେ ପୁଣି ହେଲାଣି। ବାସ୍, ଆମ ପରମ୍ପରା ସବୁ ବଜାଇ ରଖିବାଟା ଠିକ୍। ବାସ୍, ମୁଁ ହଲୁଛି ଯେତିକି, ବାସ୍ କରିଦେବା। କରିସାରିଲା ପରେ ଯାଇକି ଟେଷ୍ଟଟା କିନ୍ତୁ ମସ୍ତ ଆସିବ, ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଇସୁ କ'ଣ କରୁଛି? ଇସୁ ବହୁତ ହଇରାଣ ମୋତେ କରୁଛି। ଏତେ ବଦମାସ ହେଉଛି, ସ୍କୁଲରୁ ଆସି ମୋତେ ବହୁତ ହଇରାଣ କରୁଛି। ମାନେ ବର୍ଷା, ମୁଁ ବହୁତ କପଡ଼ା ସବୁ ଶୁଖେଇକି, ଉପରେ ଶୁଖେଇକି ପଳେଇଲି ହାଟକୁ। ହାଟରୁ ଆଇଲା ବେଳକୁ ସବୁ ଓଦା। ପୁଣି ତକଲିଫ ହେଇକି ପୁଣି ଗଲି ଝିଅକୁ ଆଣିବାକୁ। ପୁଣି ଏତେ ତକଲିଫ ମାନେ କହିବାର ନାହିଁ। ହଉ, ଚାଲନ୍ତୁ, ମୁଁ ମସଲାଟା ବାଟି ଦିଏ। ଅଧାର କରିଦେଇଛି। ବାସ୍, ବାଟି ସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବାସ୍, ମସଲା ହେଇଗଲା, ବାଟି ବୁଟି ସବୁ ମସଲା କରିଦେଲି। ଟିକେ କଷି ଦେଇକି ବାସ୍ ଛତୁ ଟିକେ ବନେଇଦେବି। ପିଆଜ ରସୁଣ ବି ଆପଣ ଗରମ ମସଲା ଦେବି କରିବେ, ଗରମ ମସଲା କରିବେ, କିନ୍ତୁ ଟିକେ ଟମାଟର ଟିକେ ଅଧିକା ପକାଇବେ। ମୁଁ ଯେହେତୁ ସୋରିଷ ମସଲା କରୁଛି। ବାସ୍, ମୋର ଆମ୍ବୁଲ ପକାଇବାର ଅଛି। ତାପରେ ଟମାଟର ରେଟ୍ ଯେଉଁ ରେଟ୍ ହେଲାଣି, ମୁଁ 500 ଟଙ୍କାରେ ପରିବା ଆଣିଛି, ମୋର ବ୍ୟାଗ୍ ଫୁଲ୍ ହେଲାନି। ଆଉ କ'ଣ କରିବା? ହଉ, ବାସ୍ ରେଡ଼ି। ତରକାରୀ ଟିକେ କରିଦେବା। ବହୁତ ବର୍ଷା, ଝିପିଝିପି ବର୍ଷା ପକେଇ ପଳେଇଲାଣି, କିନ୍ତୁ ବହୁତ ଜୋର ଗରମ ହେଉଛି। ଇସୁ ତାର ଦେଖନ୍ତୁ, ବର୍ନଭିଟା ମାନେ ଅଧା ଖାଇବ, ଅଧା ନଷ୍ଟ କରିବ। କ'ଣ ଏଇଟା ଡୁଡୁଲି? ହଁ, ଚକୋଲେଟ୍। ବୋର୍ନଭିଟାକୁ କହୁଛି ଚକୋଲେଟ୍। ହଉ, ଟିକେ ପାଣି ଦେଇଦେବା। ବାସ୍, ଛତୁ ପକେଇବା ଭୁଲିଗଲି, ଏତିକି ପକେଇଦେବା। କ'ଣ ଦେବି? ଟିକେ ରହ। ହଁ, ବାସ୍ ବସିଗଲା ତରକାରୀ ତ ରେଡ଼ି, ରୋଷେଇ ବି ରେଡ଼ି ହେଇଗଲା। ଖାଲି ଶାଗ ଭାଜିଦେବି। ବାସ୍, ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେବି। ସେ ଜହ୍ନି, କଖାରୁ। ମା, ମୋ ଝିଅ କଖାରୁ ଫୁଲ, କଖାରୁ ଫୁଲଟା ରଖିଥିଲି, ଫୋପାଡ଼ି ଦେଲି, ଖରାପ ହେଇଗଲାଣି। ବାସ୍, ବାଛିଥିଲେ ହେଇଥାନ୍ତା, ଦୁଇ ତିନିଟା ଭଲ ବାହାରିଥାନ୍ତା, ଚାରି ପାଞ୍ଚଟା ଖଣ୍ଡେ ଭଲ ବାହାରିଥାନ୍ତା, କିନ୍ତୁ ଫୋପାଡ଼ି ଦେଲି। ଆଉ ହଉ, ମୁଁ ସକାଳୁ, କାଲି ସକାଳୁ ଗଲାବେଳକୁ ନେଇ ଆସିବି, ହେଲା। ହଉ, ଚାଲନ୍ତୁ।
ଚାଲନ୍ତୁ, ମାମା କ'ଣ କରୁଛନ୍ତି? ଏବେ ପାଣି ଆସିଗଲା। ମାମା, କ'ଣ କରୁଛ? ମାମା ଭାତ ବାଢ଼ୁଛନ୍ତି। ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ଏବେ ସ୍କୁଲ ଆଇଲି, ଗାଧୋଇ ପଡ଼ି। ଚାଲନ୍ତୁ ଖାଇଦେଇକି ଶୋଇପଡ଼ିବା, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଖାଇବା।
ଇସୁ ତାର ଏଠି ବସି ଖାଇଲେଣି ନା, ଭଲ ଟେଷ୍ଟ ଲାଗୁଛି। ଶାଗ ଭଜା, ଛତୁ, ଡାଲି, ଭାତ ମୋ ପାଇଁ ବାଢ଼ିଦେ, ମୁଁ ଖାଇଦେବି ଅଛି। ବର୍ଷା ବି ପକଉଛି।
ହଁ, ମାନେ ଖାଇଦେ, ଖାଇଦେ। ମୁଁ ଯଦି ଯେଉଁ ରୋଷେଇ ଘର ଟିକେ ପୋଛାପୋଛି କରିଦିଏ। ହଁ, କ'ଣ ମୋବାଇଲ ଏତେ ଆଉ ମୋବାଇଲ ନେଇନା। ହଉ ଚାଲ। କିଏ ଆଇଲା ଚାଲ ଦେଖିବା। ଆସିଗଲା, ଯାଇଥିଲା ସ୍କୁଲ ଯାଇଥିଲା, ଲେଟ୍ ହେଇଗଲାଣି କ'ଣ? ସେ ତାର କଲେଜରୁ ପଳେଇ ଆସିଲା। ଇସୁ ତାର ଶୋଇପଡ଼ିଛି। ଇସୁ ତା ମାମୁଁକୁ ଅପେକ୍ଷା କରି କରି ବିଚରା ଶୋଇପଡ଼ିଛି। କି ଷ୍ଟାଇଲରେ ଶୋଇବା! ବାସ୍, ମୁଁ ତା ପାଇଁ ଅପେକ୍ଷା କରି କରି ଏଠି ବଇଛି। ହଉ, ବାସ୍, ସେ ତ ଶୋଇଛି। ଚାଲିଯିବା, ତାପରେ କ'ଣ ଖାଇବାକୁ ଦେବା, ଧୋଇ ଧାଇ ହେବ। ବାଢ଼ିବି, ଚାଲ ଚାଲ, ବାଢ଼ି ଦେବା ତା ପାଇଁ, କାରଣ ବହୁତ ଲେଟ୍ ହେଇଗଲାଣି, 2:30 ହେଇଗଲାଣି, ଛୁଆଟା ଖାଇନି। ଚାଲ ବାଢ଼ିଦେବା। ବାସ୍, ବାଢ଼ି ଦେଇଛି, ଚାଲ ନେଇଯିବା। ରେଡ଼ି। ଯଦି ସେ କହିବ ପାମ୍ପଡ଼, ତା ପାଇଁ ପାମ୍ପଡ଼ ଟିକେ ଛାଣିଦେବି। ଟିକେ ପାମ୍ପଡ଼ ତା ପାଇଁ ଟିକେ ଛାଣିଦେବା, ବାସ୍ ସଇଲା। ଆସୁନୁ। ବାସ୍, ବାଢ଼ିଦେଲି, ତା ପାଇଁ ରେଡ଼ି କରିଦେଇଛି। ବାସ୍, ଟିକେ ଆସନ ଟିକେ ପକେଇଦେବା, ପକେଇଦେଇ ସେଥିରେ ଖାଇଦେଉ, କାହିଁକିନା ଯାଇଛି ସକାଳୁ ଗଲାଣି, ଖାଇନି ତ ଭୋକ କଲାଣି। ଆସେ, ଆ ଆସୁନୁ। କ'ଣ ହେଲା? ରେଡ଼ି କରିଦେଲି। ଜଗା ଖା ନା, ମୁଁ ପାଣି ନେଇକି ଯାଉଛି। ଭଲ ଲାଗୁଛି? ଟେଷ୍ଟ ଅଛି? ଶାଗ କେମିତି ଲାଗୁଛି? ମିଠା। ଶାଗଟା ମିଠା ଲାଗିବ ନା କ'ଣ ଲାଗିବ? ଆଁ, ପାମ୍ପଡ଼ ଛାଣିଦେବି। ଡୁଡୁ ସେ ତ ଶୋଇଛି, ଶୋଇଥାଉ। ବାସ୍, ସେ ଇସୁ ତାର ଖେଳୁଛି। ଟିକେ ପାର୍କ ଟିକେ ପଳେଇ ଆସିଛୁ। ହେଲା। ଟିକେ ବୁଲିକି ପଳେଇବା। ଇସୁ ପୁରା ଖୁସି। ଚାଲ ପଳେଇବା। ଆଉ 6ଟା ହେଲେ, 6ଟା ହେଇଗଲାଣି ବା। କ'ଣ ହେଇଛି? ତା ନିଦ, ପ୍ରବଳ ନିଦ। ବର୍ଷା ହେଇଗଲା ନା। ସୋମବାର ଦିନ ଆସିବୁ?
ସୋମବାର ନହେଲେ ରବିବାର ଦିନ।
ଆଁ?
ସୋମବାର ନହେଲେ ରବିବାର।
ପହଞ୍ଚିଲେ ଫୋନ୍ କରିବୁ ହେଲା। ବର୍ଷା ପୁଣି ନାଇଁ ଆଉ ହେବନି, ଲାଗୁନି, ହେଲାନି। ହେଲେ ପୁଣି ଯଦି ହେବ ପୁଣି ହଇରାଣ ହେଇଯିବୁ। Bye bye. ବାସ୍ ପଳେଇଲା। ବାଗେଇ ଯିବୁ। ବାସ୍ ପଳେଇଲା। ଆଉ ପୁଣି ଘର ଏକା। ମା ଆସିଥିଲେ, ମା ରହିଥିଲେ ଭଲ ଲାଗୁଥିଲା। ତାପରେ ଇଏ ଆଇଲା, ଚନୁ ଆଇଲା। ଚନୁଆ ପରେ ପୁଣି ଯାକୁ ସେଇଆ। ହଉ, ଦେଖନ୍ତୁ ମୋ ଘର ମୁଁ ଦେଖେଇ ଦେଉଛି ଆଗେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ଧୂଆଁରେ ମୟ, ଧୂଆଁମୟ ପୁରା। କାହିଁକିନା ଆଜି ଗୁରୁବାର ନା, ମୁଁ ପୁରା ପୁରା ମାନେ ଭିତର ଦେଖନ୍ତୁ, ମୋତେ ପୁରା ଗୁରୁବାର ଦିନ ମୁଁ ପୁରା ଧୂଆଁ ପୁରା କରିଦିଏ ବାସ୍। ଇସୁ, ସେଠି କ'ଣ କରୁଛୁ? ଏଠି ଇସୁ ଜଗିଛି ଚା ପିଇବ ବୋଲି। ଚା ପିଇବାଟା ଭଲ ନୁହେଁ, ପିଇବ ଟିକେ ଆଉ। ହଉ, ଚା ପିଇବୁ? ନାଇଁ ନାଇଁ, ଟିକେ ସିଝୁ ଚାଟା। ମାନେ ଅଧିକା ସିଝେଇବାଟା ବି ଭଲ ନୁହେଁ, ସିଝେଇକି ପିଇବାଟା ଭଲ ନୁହେଁ। ବାସ୍, ମୁଁ ତାକୁ ବେଶୀ ସିଝାଏନି, କାହିଁକିନା ସିଝେଇଲେ କୁହନ୍ତୁ ଭଲ ନୁହେଁ। ତା କାରଣ କ'ଣ ଅଛି, କିନ୍ତୁ ଭଲ ନୁହେଁ, ମୁଁ ଜାଣିଛି। କ'ଣ ସିଏ କରୁଛୁ ଧନ? ହାଁ, ମାଡ଼ ଖାଇବୁ ନା କ'ଣ କରୁଛୁ କହିଲୁ?
ବାମ୍ଫ ବାହାରୁଛି।
ହଁ, ବାପା ବାହାରୁଛି, କ'ଣ କରିବୁ? ଚାଲ, ତୁ ଯା ପାଠ ପଢ଼, ମୁଁ ଯାଉଛି, ଯା ଯା। ଚାଲ, ଚା ଟିକେ ଛାଣିଦେବା। ସେ ତାର ପଳେଇଲା। ଚା ଟିକେ ପିଇଦେବା, ତାପରେ ଯାହା କରିବା। ବେଶୀ ଚାଟା ଛାଣିକି ପିଇଲେ ଦେହ ପାଇଁ ବି ଖରାପ। ରେଡ଼ି, ଚା ପୁରା ରେଡ଼ି। ପିଇଦେବା। ଝିଅକୁ ଟିକେ କପ୍ରେ ଝିଅକୁ ଦେବି ନା ତାଟିଆ ଦେବି? କାରଣ ଥଣ୍ଡା ହେବ ନା, ତାଟିଆରେ ପିଇଲେ ଥଣ୍ଡା ଟିକେ ହେଇଯିବ। ତାକୁ ଜଷ୍ଟ ଟିକେ ହିଁ ଦେଉଛି, ସେ ଟିକେ କହୁଛି ବୋଲି ଟିକେ ଦେଉଛି, କାରଣ ଚା ତ ଛୋଟ ପିଲା ଟୋଟାଲି ପିଇବା ଭଲ ନୁହେଁ। ବାସ୍, ଢାପନା ଦେବି, ଟିକେ ଦେବି। ବୁବୁ, ନେ ଚା ନେ। ଏ ଡୁଗୁ, ଡୁଗୁ, ନେ ପିଇଦେ। ତାପରେ ଯେଉଁ ଇଏ ପାଠ ପଢ଼ା ପାଇଁ ବଜା। ବାସ୍, ମୋର ରେଡ଼ି। ଚଲ ଟିକେ ପିଇଦେବା। କ'ଣ ହେଲା ପୁଣି? ପୁଣି କୁଆଡ଼େ ଗଲାଣି? ପେଟଟା କାହିଁ ଗ୍ୟାସ୍ ହେଲା ଭଳିଆ ଲାଗୁଛି। ହଉ, ପିଇଦେବା। ଇସୁ ମୋ ପାଇଁ କ'ଣ କରିଛି ଦେଖନ୍ତୁ। ନା, ରାତିରେ ମୁଁ ରୁଟି କରିବି ବୋଲି ପେଟ ଗ୍ୟାସ୍ ହେଇଗଲା, ମୁଁ ପେଟ ପୁରା ଦରଜ ହେଇଗଲା, ମୁଁ ଟିକେ ଶୋଇଲି। ଇସୁ ତାର କ'ଣ କରୁଛି, ଛତୁ ତରକାରୀ ଥିଲା, ମାନେ ସେ ଛତୁଆ ଗୋଳେଇକି ମୋତେ ଦେଇଛି। ଡୁଡୁଲି ଡ୍ରେସ୍ ଓହ୍ଲେଇ ଦେଇଛି। ଡୁଡୁଲି, ଛତୁଆ, ମୁଁ ଏଇନା ଛତୁଆ ଖାଇ, ମୋତେ କହୁଛି ମୋରଣା ଖାଅ। ମାନେ ମୁଁ ଛତୁଆ ଖାଇ ରାତିରେ ରହିବି? ଧନ, ମୁଁ ଛତୁଆ ଖାଇ ରାତିରେ ରହିବି? ହଁ। ଏ ଭଗବାନ, ଛତୁଆ ଗୋଳେଇ ଦେଇଛି, କ'ଣ କରିବି? ସେ ମୋର ଯେହେତୁ ପକେଇଲାଣି, ମୁଁ ଖାଇଦେବି। କିନ୍ତୁ ଧନ, ମୁଁ ଛତୁଆ ଖାଇ ରାତି ସାରା ରହିବି? ଛତୁଆ ଦେଖନ୍ତୁ, ପୁରା ବାଢ଼ିକି ଥୋଇ ଦେଇଛି। ମୁଁ ମାନେ ତାକୁ ପଢ଼େଇକି ପୁରା ପାଠ ସବୁ ସବୁ ଆଜି ପାଠ ପଢ଼ି ଦେଇଛି, ପଢ଼ିଛି। ମୁଁ ଟିକେ ଟିକେ ମାନେ ପେଟଟା ଏତେ ଜୋର ଦରଜ ହେଇଯାଇଛି, ମାନେ ଟିକେ ଶୋଇପଡ଼ିଲି। ଟିକେ ଅଦା ଟିକେ ଖାଇକି ଟିକେ ମୁଁ ଶୋଇପଡ଼ି, ଗ୍ୟାସ୍ ଟିକେ ଇଏ ହେଇଯିବ। ଆ ଓ ଅଙ୍କଲ ତାସ ଖେଳୁଛନ୍ତି ନା, ପାଟି କରୁଛନ୍ତି, ସୋଦା ସୋଦି। ହଉ ଚାଲ, ସେ ତ ନେଇ ଆସି, ମୁଁ ଖାଇଦେବି। ଇସୁ ଆଜି ମୋ ପାଇଁ କ'ଣ କରିଛି? ଛତୁଆ କେମିତି ମୁଁ ଖାଇବି? ମାନେ ମୁଁ ବି ଭାବୁଛି, ଛତୁଆ ସାଙ୍ଗରେ ଆକୁ କେମିତି ଖାଇବି? ମୋରଣା ପୁଣି ପକେଇ ଦେଇଛି। ହଉ ଚାଲ। ହଁ, ମୋରଣା ଖାଇ ଖା। ପୁଣି ରୁଟି କ'ଣ କରିବି ପୁଣି? ସିଏ ତାର ଖାଇଦେଲା, ଭାତ ଖାଇଲା, କାରଣ ଭାତ ଥିଲା, ଭାତ ଡାଲି ତାକୁ ଦେଇଦେଲି, ସେ ଖାଇଦେଲା। କିନ୍ତୁ ମୁଁ ରୁଟି ମୋ ପାଇଁ ଦୁଇପଟ କରିଥିଲି, ବାସ୍ ମୁଁ ଛତୁରେ ରୁଟି ଖାଇଦେବି। କିନ୍ତୁ ସିଏ ତାର କ'ଣ କଲା, ଗ୍ୟାସ୍ ହେଇଗଲା ବୋଲି ମାନେ କହୁଛି ରୁଟି ଖାଆନା। ହଉ ଚାଲନ୍ତୁ ଖାଇଦେବା। ଆଉ ଝିଅ ଯେହେତୁ ଗୋଳେଇକି ଥୋଇଛି, ଖାଇଦେବା।
ରୁଟି ଖାଇଲେ।
ରୁଟି ଖାଇଲେ ଆଉ ଗ୍ୟାସ୍ ହେଇଯିବ। ହଉ, ଚାଲନ୍ତୁ,